ଟିଟିଲାଗଡ ସହରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ପୁଣି ଥରେ ଜୋର ଧରିବାକୁ ଲାଗିଛି। ଟିଟିଲାଗଡ଼ ୟୁଥ୍ ମାସ୍ ତରଫରୁ ଆରମ୍ଭ ହୋଇଛି ରିଲେ ଅନଶନ। ଟିଟିଲାଗଡ଼ ସହରର ସମସ୍ତ ଯୋଗ୍ୟତା ଥିଲେ ମଧ୍ୟ ଏହା ଜିଲ୍ଲା ମାନ୍ୟତାରୁ ବଞ୍ଚିତ ହେଉଛି। କୌଣସି କାର୍ଯ୍ୟ ପାଇଁ ଦୀର୍ଘ 80 କିଲୋମିଟର ଜିଲ୍ଲାପାଳ ଅଫିସ ବଲାଙ୍ଗୀର ଯିବାକୁ ପଡୁଛି ଏବଂ କାର୍ଯ୍ୟ ନହେଲେ ଅନେକ ସମୟରେ ନିରାଶ ହୋଇ ଫେରିବାକୁ ପଡୁଛି। ଟିଟିଲାଗଡ଼ ୟୁଥ୍ ମାସ୍ ତରଫରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆରମ୍ଭ ହୋଇଛି ରିଲେ ଅନଶନ। ଏହି ଅନଶନରେ ସାମିଲ ହୋଇଛନ୍ତି ଟିଟିଲାଗଡ଼ର ବିଭିନ୍ନ ସଂଗଠନ। ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆ ନଗଲେ ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନ ତଥା ପୌର ପରିଷଦ ନିର୍ବାଚନକୁ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛି ୟୁଥ୍ ମାସ୍ ସଂଗଠନ।
ଟିଟିଲାଗଡ଼ ଡିଷ୍ଟ୍ରିକ୍ଟ ହେବାର୍ ଲାଗି କିଛି ନାଇଁ ହେଲେ ବି 1000ରୁ 2000ଟା ମେମୋରାଣ୍ଡମ୍ ଗଲାନ। ସେ ମେମୋରାଣ୍ଡମ୍ କେନ୍ ନେକେ ଯାଉଛେ, ଜିଲ୍ଲାପାଳନୁ ଆଗକେ ଯାଉଛେ କି ନାଇଁ ଯିବାର କିଛି ଜଣା ନାଇଁ ପଡ଼ବାର୍। ତ ଆମେ ହେଥିର୍ ଲାଗି କେତେ ମାନେ ବହୁତ ଥକି ଗଲୁ। ଲାଷ୍ଟକେ ଆମେ ଏଇଟା ଚିନ୍ତା କରୁଛୁ ଯେ ରିଲେ ଅନଶନ କରମୁ। ଟିଟିଲାଗଡ଼ର ଯେତେ ଆମର ବାସିନ୍ଦା ଅଛୁ, ଟିଟିଲାଗଡ଼ ଏରିଆର ଯେତେ ଲୋକ ଅଛୁ, ସମସ୍ତେ କିଛି କିଛି ସବୁଦିନ ସକାଳୁ ସନ୍ଧ୍ୟା ତକ ଆମେ ଏଇନା ଅନଶନ ଜାରି ରଖମୁ, ଯେନ୍ ଦିନ ତକ ଟିଟିଲାଗଡ଼ ଡିଷ୍ଟ୍ରିକ୍ଟ ଡିକ୍ଲେୟାର ନାଇଁ ହେବା।
ନିଶ୍ଚିତ ଭାବରେ ଅବହେଳା କରୁଛନ୍ ରାଜ୍ୟ ସରକାର ଆମକୁ। ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ, ଅନେକ ସଂଗଠକ ସମସ୍ତେ ଜିଲ୍ଲାକେ ଦୀର୍ଘ ଦିନରୁ ଦାବି କରି ଆସୁଛନ୍। ଖାଲି ପ୍ରତିଶ୍ରୁତି ଆଶ୍ୱାସନା ଦିଆଯାଉଛି। ଏବଂ ଆମର ଟିଟିଲାଗଡ଼ ବିଧାୟିକା ଯିଏ ଲାଷ୍ଟ ଟାଇମ୍ ଗୋଟେ ମିଟିଂ ମାଧ୍ୟମରେ, କୁମୁଡ଼ା ପାହାଡ଼ ମିଟିଂ ମାଧ୍ୟମରେ ବି କହିଥିଲେ ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ।